ତ ବର୍ତ୍ତମାନ ଆଜି ଥିଲା ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥ 108 ଗରା ଜଳରେ ଗାଧେଇଥାନ୍ତି ଏବଂ ଆଜି ହେଉଛି ପବିତ୍ର ଯେଉଁ ଅଚ୍ୟୁତାନନ୍ଦଙ୍କ ପୀଠରେ ଯେଉଁ ମହୋତ୍ସବ ପାଳିତ ହୋଇଥାଏ। ଆଜି ଥିଲା ପ୍ରଭୁ ଅଚ୍ୟୁତାନନ୍ଦଙ୍କ କ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା, ଯେଉଁଥିରେ କି ହଜାର ହଜାର ନୁହେଁ ଲକ୍ଷାଧିକ ଭକ୍ତ ବିଭିନ୍ନ ଜିଲ୍ଲାରୁ ଆସିକରି ଏଠାରେ ସମାଗମ ହୋଇଥାନ୍ତି, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥାନ୍ତି। କିନ୍ତୁ ଆଜି ସବୁଠୁ ବଡ଼ ବିପଦ ବା ସବୁଠୁ ବଡ଼ ଦୁଃଖ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ପ୍ରଭୁ ଅଚ୍ୟୁତଙ୍କ ନିକଟରେ ଯେଉଁ ଦୀପ ଷ୍ଟାଣ୍ଡଟି ଥୁଆ ହେଇଥିଲା, ହଠାତ୍ ଲାଗିଥିଲା, ନିଆଁ ଲାଗିଯାଇଥିଲା। ଏତେ ଜୋର ନିଆଁର ପ୍ରଖର ବେଗ ଥିଲା ଯେ ଯାହା ଫଳରେ ଟେଣ୍ଟ ବନ୍ଧା ହେଇଯାଇଥିବା ପାଲ ଗୁଡ଼ିକ ମଧ୍ୟ ଇଏ ହେଇଥିଲା, ଜଳି ଯାଇଥିଲା। ସେଠି ସ୍ଥାନୀୟ ପୋଲିସ ଏବଂ ସାଧାରଣ ଜନତା ଏବଂ ସେବାୟତମାନେ ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ। ବେଶ ଯେଉଁଟା ରହିଛି ସବୁଠୁ ବଡ଼ ଦୁଃଖଦ ଖବର ଆମ ପାଇଁ ରହିଛି, ପ୍ରଭୁ ଅଚ୍ୟୁତଙ୍କ ପୀଠରେ ଲାଗିଛି ନିଆଁ।